ଏଫଏମ୍ ଘଟଣାରେ ବିଜୟ ମହାପାତ୍ର ପ୍ରେସମିଟ୍ କରୁଛନ୍ତି, ଶୁଣିନେବା।
ଯୋଉ କଥା କହୁଥିଲୁ ଯେ ଓଡ଼ିଆ ଅସ୍ମିତା କଥା, ସେଇ ଦୃଷ୍ଟିରୁ ନିଜ ଆଡୁ ଆଗ ନିଜେ କହିଦେବା କଥା ଯେ ଆମେ କୋର୍ଟ ମନିଟର ଏନକ୍ୱାରି, ନିରପେକ୍ଷ ଏନକ୍ୱାରି ଚାହୁଁଛୁ। ସେଟା କାହିଁ କହୁନାହାନ୍ତି? ସେଟା ହଉଛି ବଡ଼ ପ୍ରଶ୍ନ।
ଆପଣମାନେ ଦେଖୁଛନ୍ତି ବିଜୟ ମହାପାତ୍ର ପ୍ରେସମିଟ୍ କରୁଛନ୍ତି ବର୍ତ୍ତମାନ ସମୟରେ ଏଫଏମ୍ ପୀଡ଼ିତା ଘଟଣାକୁ ନେଇ।
ଘଟଣାଟି ଯୋଉ ସ୍ତରରେ ଅଛି, ଘଟଣାଟି ହଠାତ୍ ନିଆଁ ଲିଭି ପାରିବନି।
ବର୍ତ୍ତମାନ ସମୟରେ ରାଜ୍ୟରେ ଯେମିତି
ନିଆଁଟି ହୁତୁ ହୁତୁ ହେଇ ନ ଜଳିଲେ ବି ଭିତରେ ଭିତରେ ଜଳିକି ରହିବ ସବୁବେଳେ। ସମସ୍ତଙ୍କ ମନରେ ଅସୁମାରୀ ପ୍ରଶ୍ନ ରହିଯିବ, ରାଜ୍ୟବାସୀଙ୍କ ମନରେ ଯେ କ'ଣ ପ୍ରକୃତରେ ହେଇଥିଲା ଆମେ ଜାଣିପାରିଲୁନି, ଏଟା ରହିବ। ସେ ନିଆଁଟିକୁ ଲିଭେଇବା ପାଇଁ ସରକାର ଉଦ୍ୟମ କରିବା ଦରକାର, ଆଉ ତା ଫଳରେ ହିଁ ସେ ପୀଡ଼ିତାକୁ ନ୍ୟାୟ ମିଳିବ। ଠିକ ଅଛି।
ବରିଷ୍ଠ ନେତା ବିଜୟ ମହାପାତ୍ର ଏଫଏମ୍ ପୀଡ଼ିତାଙ୍କୁ ନେଇ ଘଟଣାକୁ ନେଇ ପ୍ରେସମିଟ୍ କରୁଛନ୍ତି ଏବଂ କହୁଛନ୍ତି ସରକାର ହିଁ ଚିନ୍ତା କରିବାର ଆବଶ୍ୟକତା ରହୁଛି, ତଦନ୍ତ କରି ଉଚିତ ନ୍ୟାୟ ଦେବାର ଆବଶ୍ୟକତା ରହୁଛି, ଏକଥା କହୁଛନ୍ତି ପ୍ରେସମିଟ୍ ମାଧ୍ୟମରେ ବରିଷ୍ଠ ନେତା ବିଜୟ ମହାପାତ୍ର। ଯେଭଳି ଭାବରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି ଏ ଘଟଣା, ବର୍ତ୍ତମାନ ସମୟରେ